ଶିବାୟ ମହାରୁଦ୍ରାୟ, ହର ହର ମହାଦେବ। ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ର ବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆଲୋଚନାର ବିଷୟବସ୍ତୁ ରାଶିଫଳ। ଆପଣଙ୍କର ଅନେକ ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଶୁଣିବା ପାଇଁ। ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ 1 ତାରିଖ ଠାରୁ ଏପ୍ରିଲ ମାସ 30 ତାରିଖ, ଏ ମାସଟି ବୃଷ ରାଶି ଜାତ ବ୍ୟକ୍ତି, ଆପଣଙ୍କର ବୃଷ ଲଗ୍ନ ଜାତ ବ୍ୟକ୍ତି, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ରହିବ? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ମଧ୍ୟ ଦିଅନ୍ତୁ। ବୃଷ ରାଶି, ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ଆପଣଙ୍କର ପ୍ରାୟତଃ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ପୂର୍ବରୁ ଯଦି ସମସ୍ୟା ଆପଣଙ୍କର ଥିଲା, ତା ଦୂର ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଅଧିକ ଚିନ୍ତା କରୁଥିଲେ ଚିନ୍ତା ଦୂର ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଗୃହିଣୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଅଧିକ ଉତ୍ସାହିତ ହୋଇକରି କାର୍ଯ୍ୟ କରିବାର ଦକ୍ଷତା ତାଙ୍କର ବୃଦ୍ଧି ଘଟିବ। ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ମାଙ୍ଗଳିକ କର୍ମ ମଧ୍ୟ କରିପାରିବେ। ସନ୍ତାନମାନଙ୍କୁ ନେଇକରି ଭଲ ସମ୍ମାନ, ଶୁଭ ଫଳ ମଧ୍ୟ ଆପଣ ପାଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ପଜିଟିଭ ରେଜଲ୍ଟ ଆପଣ ପାଇବେ। ଆପଣ ଗୃହ, ଭୂମି ବା କୌଣସି ଯଦି ବ୍ୟବସାୟ ଅନୁଷ୍ଠାନରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମାସଟି ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ରହିଛି ବା ଉତ୍ସାହରେ ସହିତ କାର୍ଯ୍ୟ କରିବେ। କର୍ମଦକ୍ଷତା ଆପଣଙ୍କ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି କୌଣସି ସମସ୍ୟା ନାହିଁ। ଆପଣଙ୍କର ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ପ୍ରେମ ବ୍ୟାପାରକୁ ନେଇକି ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଏ ମାସଟିରେ ଆପଣଙ୍କର ଅତ୍ୟନ୍ତ ଶୁଭ ମାସ ରହିଛି। କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। କିନ୍ତୁ 14 ଏପ୍ରିଲ 2024 ଠାରୁ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ମାତ୍ରାଧିକ ବ୍ୟୟ ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ନେଣଦେଣ କରୁଛନ୍ତି, ତାହେଲେ ଟିକେ ଚିନ୍ତା କରି ଅର୍ଥ ନେଣଦେଣ କରନ୍ତୁ। ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ଚିନ୍ତା କରୁଛନ୍ତି, ଦେଖି ଚାହିଁ କରନ୍ତୁ। ପ୍ରପର ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। କୌଣସି ଯେମିତି ସମସ୍ୟା ଆପଣଙ୍କୁ ନ ରୁହେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। 14 ଏପ୍ରିଲ 2024 ଠାରୁ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ସମସ୍ୟା ନଥିଲେ ମଧ୍ୟ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ମଧ୍ୟ ପାଇପାରିବେ। ଇଏ ଥିଲା ଆପଣଙ୍କର ବୃଷ ରାଶି କ୍ଷେତ୍ରରେ ଏପ୍ରିଲ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଶୁଭାଶୁଭର ଆପଣଙ୍କର ଭବିଷ୍ୟ ରାଶିଫଳ ଥିଲା। ପ୍ରତିକାର ସ୍ୱରୂପ ଆପଣଙ୍କର ଶିବ ଦର୍ଶନ ପ୍ରତ୍ୟହ କରନ୍ତୁ ବା ପ୍ରତି ସୋମବାର ଦିନ ମହାରୁଦ୍ରଙ୍କ ପାଖରେ ବେଲପତ୍ର ସମର୍ପଣ କରନ୍ତୁ, ଜଳାର୍ଘ୍ୟ ସମର୍ପଣ କରନ୍ତୁ, ମହାରୁଦ୍ର ଶିବଙ୍କର କିଛି ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।